ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଶୁଣ ମାମୁଁ ହେ ମୋହର ପ୍ରଶ୍ନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ଆରେ ଚଢେଇ ଚଢା ଆରେ ଗଛ ଉପୁଡା, ଚଢେଇ ଚଢା ଆରେ ଗଛ ଉପୁଡା, ଘଇତା ଉପରେ ଆରେ ମାଇପ ଛିଡା। ଚଢେଇ ଚଢା ଆରେ ଗଛ ଉପୁଡା, ଘଇତା ଉପରେ ଆରେ ମାଇପ ଛିଡା। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ଗାୟକ ଭାଇ, ମୁଁ ନାଚୁଥିବି ଥେଇ।
ହଉ କଣ କହିଲୁ?
ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା। କହ ଦେଖିବା। ଖରେ ଆପା।
ଘଇତା ଉପରେ ମାଇପ ଛିଡା।
ହଁ,
ଆରେ ଚଢେଇ ଚଢା
ଆରେ ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା।
ହେଲେ ତୋ ଉପରେ ତୋ ମାଇପ ଛିଡା ହେଇକି ରହୁଛି କିରେ?
ମୋ ଉପରେ କଥା କହୁନି, ପ୍ରଶ୍ନ ହଉଛି ସେ ପ୍ରକାର।
ହଁ, ଆଉ କହୁଛୁ? ଓହୋ, ପ୍ରଶ୍ନଟା ଏମିତି।
ହଁ,
କୋଉ ପୁରାଣରୁ ପଚାରିଲୁ? ଭାରତ ନା ଭାଗବତ ନା ହରିବଂଶ ନା ଅଷ୍ଟାଦଶ ପୁରାଣ, କୋଉଠୁ ପଚାରିଲୁ ମତେ କହ। ଏଇଟା କୋଉଥିରେ ଲେଖା ଅଛି କହ।
ଏଟା ବହିରେ ଲେଖା ହେଇଛି।
ଆରେ ସମସ୍ତେ ଜାଣିଛନ୍ତି ବହିରେ ଲେଖା ଅଛି ବୋଲି।
ଅବଶ୍ୟ ଏଇଟା ମୋର ଷଣ୍ଢ ପୁରାଣରେ ଲେଖା ହେଇଛି।
ଏଇଟା କୋଉ ବହିରେ ଲେଖା ଅଛି କହ। ସାଙ୍ଗର ଭାଇ, ପ୍ରଶ୍ନର ଉତ୍ତରଟି ଦେବି ବତାଇ।
ହଁ ହଁ, ହଇ ହଇ,
ଆହୁରି ପ୍ରଶ୍ନର ଉତ୍ତର ତୋତେ ଦେବି କହିଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ।
ହଁ ହଁ, ଆଚ୍ଛା,
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହଉ ହଉ,
ଆହୁରି ଚଢେଇ ଚଢା ଆରେ ଗଛ ଉପୁଡା, ତୋ ଉପରେ ତୋର ମାଇପ ଛିଡା।
ହଁ ହଁ, ଭୁଲ କହିଲୁ ଏଇଟା।
ଘଇତା ଉପରେ ପରେ,
ହଁ, ଗଛ ଉପୁଡା, ଚଢେଇ ଚଢା ଗଛ ଉପୁଡା। ମୋ ମାଇପ କଥା କହନା, ପୁରାଣ କଥା କହ ମତେ।
ଆହୁରି ଘଇତା ଉପରେ ଦେଖ ମାଇପ ଛିଡା,
ହଇ ହଇ,
ଆହୁରି ଘଇତା ଉପରେ ଦେଖ ମାଇପ ଛିଡା।
ହଁ ହଁ,
ଆଲୋଚନା କର ହେ ପଣ୍ଡିତ ଜଣ,
ହଉ,
ଆଲୋଚନା କରନ୍ତୁ ମୋର ପଣ୍ଡିତ ଜଣ।
ହଁ ହଁ,
ପୁରାଣ ମତରୁ କିଛି ହେ ଦେବୀ କହିଣ,
ହଇ ହଇ,
ପୁରାଣ ମତରୁ ମୁଁ ଦେବୀ ବତାଇ।
ହଉ ହଉ,
ଶୁଣୁଥିବେ ବସି ବନ୍ଧୁ ହେବେ ମନକୁ ଦେଇ।
ହଁ ହଁ,
ଯେତେବେଳେ ଜଳନ୍ଧର ବାପ ଜନମ ହେଲା,
ଆଚ୍ଛା,
ଜଳନ୍ଧର ବୀର ହେ ଜନମ ହେଲା, ମହାବଳବାନ ପୁଣି ହେ ତହୁଁ ହୋଇଲା।
ହଁ ହଁ, ଠିକ ଠିକ,
ଏପରି ଜଳନ୍ଧର ବୀର ବଳବାନ ହୋଇଣ, ବ୍ରହ୍ମାଙ୍କର ନିକଟକୁ ହେ ଗମିଲା ଜାଣ।
ଆଚ୍ଛା, ଠିକ ଠିକ,
ଯେତେବେଳେ ବ୍ରହ୍ମାଙ୍କର ନିକଟେ ବାପ ପ୍ରବେଶ ହେଲା,
ଆଚ୍ଛା,
ବ୍ରହ୍ମାଙ୍କୁ ସ୍ତୁତି ଦେଖ ତହୁଁ ଯେ କରିଲା।
ହଁ ହଁ,
ସେତେବେଳେ ବ୍ରହ୍ମା ଆବିର୍ଭାବ ହୋଇଣ, ଯାହା ମାଗିବ ଦେବୀ ବୋଲି ବ୍ରହ୍ମା ଦେ କହିଣ।
ଆଚ୍ଛା, ହଇ ହଇ,
ଏପରି ବ୍ରହ୍ମା ତହୁଁ ଯେ ବୋଇଲେ, ଯାହା ମାଗିବ ଦେବୀ ବୋଲି ତହୁଁ କହିଲେ।
ହଁ ହଁ, ହଇ ହଇ,
କିନ୍ତୁ ସେତେବେଳେ ଦତ୍ତ ମାଗିଲା ହେ ବର, ସେତେବେଳେ ଦତ୍ତ ହେ ମାଗିଲା ବର, କୌଣସି ଜୀବଜନ୍ତୁ ମନୁଷ୍ୟ ନ ମାରିବେ ସତର।
ହଁ ହଁ, ଆଚ୍ଛା, ଠିକ ଠିକ,
ଏପରି ବର ଦତ୍ତ ଯେ ମାଗିଲା, ଏପରି ଦତ୍ତ ତହୁଁ ଯେ ମାଗିଲା,
ଆଚ୍ଛା, ହଁ ହଁ,
ଏପରି ବରଟି ହେ ବ୍ରହ୍ମା ପୁଣି ଦେଲା।
ହଇ ହଇ,
ଏପରି ବ୍ରହ୍ମା ଦେଖ ବର ଯେ ଦେଇଣ, ଏପରି ବ୍ରହ୍ମା ଆରେ ବର ଦେଇଣ।
ହଉ, ହଇ ହଇ,
ଧୀରେ ଧୀରେ ଦେଖ ଗୃହକୁ ଆସିଲେ ଜିହେରା।
ଠିକ,
ଆରେ ଧୀରେ ଧୀରେ ଦେଖ ଦତ୍ତ ଗୃହକୁ ଆସିଲା, ମନେ ମନେ ଦେଖ ରେ ଗର୍ବ କରୁ ଯେ ଥିଲା।
ଆଚ୍ଛା, ଠିକ, ହଇ ହଇ।
ପାର୍ବତୀଙ୍କୁ ଶିବ ବାପ ତହୁଁ ଧରିଣ, କୈଳାସପୁରକୁ ଗମିଲେ ହେ ଜାଣ।
ହଁ ହଁ। ହଇ ହଇ।
କିନ୍ତୁ ସେତେବେଳେ ଜଳନ୍ଧର ହେ ନେତ୍ରରେ ଦେଖିଲା।
ଆଚ୍ଛା।
ସେତେବେଳେ ଜଳନ୍ଧର ନେତ୍ରରେ ଦେଖିଲା, ପାର୍ବତୀଙ୍କ ରୂପରେ ମୋହିତ ହୋଇଲା।
ହଉ। ଠିକ ଠିକ।
ଆରେ ପାର୍ବତୀଙ୍କ ରୂପରେ ମୋହିତ ହୋଇଣ।
ହେଇଆ।
ଆରେ ପାର୍ବତୀଙ୍କ ରୂପରେ ମୋହିତ ହୋଇଣ, କାମେ ଜର ଜର ଦେଖ ଦତ୍ତରେ ହୋଇଣ।
ହଇ। ଆଚ୍ଛା।
ପାର୍ବତୀଙ୍କ ହସ୍ତକୁ ଧରିଲା ଜାଣ।
ହଉ।
ଯେତେବେଳେ ପାର୍ବତୀଙ୍କ ରୂପକୁ ହେ ତହୁଁ ଦେଖିଲା, ପାର୍ବତୀର ହସ୍ତକୁ ଜଳନ୍ଧର ଧରିଲା।
ଆଚ୍ଛା। ହଇ।
ଶଙ୍କର ସେତେବେଳେ ହେ ବିଚାର କରିଣ।
ଆଚ୍ଛା।
ଆହୁରି ଜଳନ୍ଧର ସହିତ ଯୁଦ୍ଧ କଲେ ଜାଣ।
ଠିକ ଠିକ।
ଏପରି ଘୋର ଯୁଦ୍ଧ ତହୁଁ ଯେ ହୋଇଛି।
ଆଚ୍ଛା।
ଏପରି ଘୋର ଯୁଦ୍ଧ ତହୁଁ ଯେ ହୋଇଛି।
ହଁ ହଁ।
ଶଙ୍କର ଭଗବାନ ପରାସ୍ତ ଯେ ହୁଅନ୍ତି।
ହଇ ହଇ।
ଆରେ ଯେତେବେଳେ ଶିବ ବାପ ପରାସ୍ତ ଯେ ହୋଇଲେ,
ହଁ ହଁ।
ନାରାୟଣକୁ ହେ ସ୍ମରଣ କରିଲେ।
ହଇ ହଇ।
ଆରେ ପ୍ରଭୁ ବିଷ୍ଣୁଙ୍କୁ ହେ ସ୍ମରଣ କରିଣ।
ହଁ ହଁ।
ଏଣୁ ମାୟା ଜଳନ୍ଧର ରୂପ କରିଥିଲେ ଧାରଣ।
ହଇ ହଇ।
କାହିଁକି ନା ବ୍ରହ୍ମାଙ୍କ ନିକଟକୁ ଯେତେବେଳେ ଯାଇଥିଲା ଜଳନ୍ଧର ବୀର, ଅଖଣ୍ଡ ବାର ମାଗିଲା।
କାହିଁକି? ଆଚ୍ଛା। ହଁ।
ମତେ ହେ ପ୍ରଭୁ, ହେ ବ୍ରହ୍ମା, ମତେ ଏମିତି ଗୋଟିଏ ବାର ଦେବ, ମତେ ମନୁଷ୍ୟ, ଜୀବ, ଜନ୍ତୁ, କୀଟ ପତଙ୍ଗ ବା ଦେବତା କିମ୍ବା ଅସୁର, ରାକ୍ଷସ ମତେ କେହି ମାରିପାରିବେ ନାହିଁ।
ଆଚ୍ଛା। ହଁ। ହଁ। ନାହିଁ।
ଏମିତି ମତେ ଗୋଟିଏ ବର ଦବ। ଠିକ ବ୍ରହ୍ମା ତଥାସ୍ତୁ କରିଦେଲେ।
ଆଚ୍ଛା।
କହିଲେ ଯା, ତତେ ମୁଁ ବର ଦଉଛି।
ହଁ। ଆଚ୍ଛା।
ତତେ କୌଣସି ବୀର, କୌଣସି ଯୋଦ୍ଧା ତତେ ମାରିପାରିବେ ନାହିଁ।
ନାହିଁ।
କିନ୍ତୁ ଜଳନ୍ଧର କହିଲା, ପ୍ରଭୁ, ମତେ ସବୁ ଜାଗା ବର ଦେଲେ ସତ, କିନ୍ତୁ ମୋର ମୃତ୍ୟୁ ଭେଦଟା କୋଉଠି ଅଛି ମତେ କହିଲନି।
କଣ? ଆଚ୍ଛା।
ଠିକ ସେଇଟା ମୁଁ ଜାଣିବି।
ଆଚ୍ଛା।
କିନ୍ତୁ ବ୍ରହ୍ମା କହିଥିଲେ, ଆରେ ଜଳନ୍ଧର, ଆରେ ତୋର ମୃତ୍ୟୁ ଭେଦଟା କୋଉଠି ଅଛି ଜାଣିଛୁ?
ହଁ। ହଁ, ହଁ। କୋଉଠି?
ତୋର ସ୍ତ୍ରୀ ପାଖରେ।
ହଁ, ମୋ ମାଇପ ପାଖରେ ଅଛି।
ତୁ ଜାଣିଥା, ତୋର ସ୍ତ୍ରୀ ପାଖରେ ତୋର ମୃତ୍ୟୁ ଭେଦ ଅଛି।
କେମିତି?
ତୋର ସ୍ତ୍ରୀ କି ଯିଏ ହରଣ କରିବ, ବ୍ରହ୍ମା କହିଦେଲେ, ତୋର ସ୍ତ୍ରୀ କି ଯିଏ ହରଣ କରିବ, ତୁ ଜାଣିବୁ ସେଦିନ ମରିବୁ।
ଓହୋ। ହଁ। ଆଚ୍ଛା।
ଏପରି ବ୍ରହ୍ମାଙ୍କ ଠାରୁ ହେ ବର ପାଇଛି।
ଆଚ୍ଛା।
ଆରେ ଶିବଙ୍କର ଭାର୍ଯ୍ୟା ପାର୍ବତୀଙ୍କର ହସ୍ତକୁ ଧରିଛି।
ଠିକ।
ଆରେ ସେତେବେଳେ ଶିବ ଦେଖ ସ୍ମରଣ କରିଲେ।
ହଉ ହଉ।
ପ୍ରଭୁ ନାରାୟଣ ବାପ ବିଚାର କରିଲେ।
ହଇ ହଇ।
ଅନ୍ତର୍ଯାମୀ ନାଥ ହେ ବିଚାର କରନ୍ତି।
ହଉ ହଉ।
ଶିବଙ୍କୁ ଦେଖ ଜଳନ୍ଧର ପରାସ୍ତ କରିଛି।
ଠିକ।
ଆରେ ଯଦି ମୁହିଁ ବାପ ଏବେ ଯିବି ଜାଣ, ନିଶ୍ଚୟ ମତେ ପରାସ୍ତ କରିବ ବହନ।
ଆଚ୍ଛା। ହଇ ହଇ।
ଏପରି ନାରାୟଣ ବାପ ଆରେ ବିଚାର କଲେ, ମାୟା ଜଳନ୍ଧର ରୂପଟାକୁ ଶ୍ରୀ ହରି ଧରିଲେ।
ହଉ। ହଇ ହଇ।
ଆରେ ମାୟା ଜଳନ୍ଧର ରୂପ ପ୍ରଭୁ ହୋଇଣ।
ହଁ ହଁ।
ମାୟା ଜଳନ୍ଧର ରୂପ ପ୍ରଭୁ ହୋଇଣ, ବୃନ୍ଦାବତୀ ପାଶରେ ପୁଣି ପ୍ରବେଶିଲେ ଜାଣ।
ହଁ ହଁ। ଠିକ ଠିକ।
ଆରେ ବୃନ୍ଦାବତୀଙ୍କର ପାଶରେ ପ୍ରଭୁ ପ୍ରବେଶ ହେଲେ।
ଆଚ୍ଛା।
ମାୟା ଜଳନ୍ଧର ରୂପ ତହୁଁ ଧରିଲେ।
ହଁ ହଁ।
ବୃନ୍ଦାବତୀର ସତୀ ନଷ୍ଟ କରିଲେ।
ହଇ ହଇ।
ମାୟା ଜଳନ୍ଧର ରୂପ ପ୍ରଭୁ ଧରିଣ।
ଆଚ୍ଛା।
ବୃନ୍ଦାବତୀର ସତୀତ୍ୱ ବିଷ୍ଣୁ କରିଥିଲେ ହରଣ।
ହଁ ହଁ।
ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟରେ କରିଲେ, ଜଳନ୍ଧରର ମରଣ ହୋଇଲେ।
ଆଚ୍ଛା।
ଆରେ ଜଳନ୍ଧର ବୀର ଗେମ ଆରି ମରି ଯେ ଗଲା।
ହଇ ହଇ। ଆଚ୍ଛା।
ମନେ ମନେ ବୃନ୍ଦାବତୀ ଦେଖ ବିଚାର କଲା।
କଣ ବୋଲି?
ତମେ କିଏ?
ଇଏ।
ତମ ପ୍ରକୃତ ରୂପଟା, ତମେ ପ୍ରକୃତରେ ମୋର ସ୍ୱାମୀ ନାହିଁ।
ଆଚ୍ଛା।
ତମେ ପ୍ରକୃତରେ ମୋର ସ୍ୱାମୀ ନାହିଁ।
ହଁ।
ତମେ କିଏ ଜାଣିପାରିବ ନା?
ନିଶ୍ଚୟ।
ନିଜର ଭାର୍ଯ୍ୟା ଜାଣିପାରିବନି କି?
ଜାଣିଦବ ନା।
ତୋର ସ୍ତ୍ରୀ ପାଖକୁ ଜଣେ ଯିବ, ଜାଣିପାରିବନି କି?
ତା ଅଣ୍ଡରା କେମିତି ଏଇ କେମିତି ଜାଣିଦବ ନା ଯିଏ ହେଲେ।
ତେଣୁକରି ଯେତେବେଳେ ମାୟା ଜଳନ୍ଧର ରୂପ ଧାରଣ କରି ପ୍ରଭୁ ଯାଇଛନ୍ତି, ଭଗବାନ ବିଷ୍ଣୁ ଜାଣିଗଲେ ମା ବୃନ୍ଦାବତୀ।
ଆଚ୍ଛା। ଠିକ।
ଜଳନ୍ଧରର ଭାର୍ଯ୍ୟା ହଉଛି ବୃନ୍ଦାବତୀ।
ଆଚ୍ଛା।
ପଚାରିଲେ ତମେ କିଏ?
କିଏ ସେ ତମେ?
ନିଜ ଅବତାର ଧରିଦେଲେ, ନିଜ ରୂପଟାକୁ ଯେତେବେଳେ ଧରିଛନ୍ତି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀକୃଷ୍ଣ ଚନ୍ଦ୍ର ନିଜର ରୂପଟାକୁ ଯେତେବେଳେ ଦେଖିଦେଇଛନ୍ତି, ବୃନ୍ଦାବତୀ ରାଗିରେ ଅଭିଶାପ ଦେଲେ।
ଆଚ୍ଛା। ହଁ। ଆଚ୍ଛା। ହଁ ହଁ,
କହିଲେ ପ୍ରଭୁ ଆପଣ ଯଦି ମତେ କହିଥାନ୍ତେ ତାହେଲେ ମୁଁ ତମକୁ ଦେହ ଦାନ କରିଥାନ୍ତି,
ପଇସା ଦେଇଥାନ୍ତି,
କିନ୍ତୁ ଗୋଟେ ରୂପ ଧାରଣ କରି ମୋର ସ୍ୱାମୀର ରୂପଟା ଧରି ମୋ ନିକଟକୁ ଆସି ମୋର ସତୀତ୍ୱ ନଷ୍ଟ କଲ, ତମକୁ ଅଭିଶାପ ଦଉଛି, ତମେ ପାଷାଣ ହେଇଯାଅ।
ନୁକି ନୁକି କାଣା କରିଦେଲ। ଆଚ୍ଛା।
ବୃନ୍ଦାବତୀ ଅଭିଶାପ ଦେଇଦେଲେ, ବୃନ୍ଦାବତୀ ଅଭିଶାପ ଦେଇଦେଲେ ଭଗବାନ ବିଷ୍ଣୁଙ୍କୁ ପାଷାଣ ହେଇଯାଅ।
ହଁ, କଣ? ଠିକ।
ଇଏ ପାଷାଣ ହେଇଗଲେ।
ଆଚ୍ଛା,
କିନ୍ତୁ ବୃନ୍ଦାବତୀ କି କହିଥିଲେ ଭଗବାନ ବିଷ୍ଣୁ, ଆରେ ତୋର ସ୍ୱାମୀ ଜନ୍ମ ହବ ଗଣ୍ଡୁକି ନଦୀରେ, ମୁଁ ଜନ୍ମ ହେଇକରି ଥିବି ଗଣ୍ଡୁକି ନଦୀରେ, ମୁଁ ଥିବି ଶାଳଗ୍ରାମ ରୂପରେ, ତୋର ସ୍ୱାମୀ ବଜ୍ରକୀଟ ପୋକ ହେଇକରି ଥିବ, ଆଉ ତୁ ମୋର ମୁଣ୍ଡରେ ସବୁବେଳେ ରହିବୁ।
କଣ ବୋଲି? ଆଚ୍ଛା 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 ଆଚ୍ଛା।
ତୋର ସ୍ୱାମୀ ବଜ୍ରକୀଟ ପୋକ ହୋଇ ମୋର ଏ ପଥରକୁ କାଟିବ। ଶଙ୍ଖ ଚକ୍ର ଗଦା ପଦ୍ମ, ଯାର ନାମ କହୁଛନ୍ତି ଆଜ୍ଞା ଶାଳଗ୍ରାମ।
ଆଚ୍ଛା। ହଁ
ଶାଳଗ୍ରାମର ଉପରେ ବର୍ତ୍ତମାନ ସଂସାରେ ପୂଜା କରିବେ।
ହଁ,
ଆଉ ତୁ ଆରେ ବୃନ୍ଦାବତୀ, ତୁ ମୋର ମୁଣ୍ଡରେ ସବୁବେଳେ ରହିବୁ।
ସବୁଦିନ ଠିକ।
ଦେଖିଛୁ ତୁଳସୀ ଚଉରା ଦେଖିଛୁ?
ହଁ,
ତୁଳସୀ ଚଉରାଟା କଣ? ପଥର ବା ସିମେଣ୍ଟରେ ବା ଗୋଟିରେ ତିଆରି ହଉଛି, କିନ୍ତୁ ତା ଉପରେ
ପଥରଟା ହଁ, ତୁଳସୀ ଗଛ ଅଛି।
ତୁଳସୀ ଗଛଟା, ସେ ହଉଛି ଦାରୁ ବ୍ରହ୍ମ।
ଆଚ୍ଛା,
ଦାରୁ ରୂପରେ ବା ବ୍ରହ୍ମ ରୂପରେ ଭଗବାନ ରହିଲେ, ତାର ଉପରେ ରହିଲେ ବୃନ୍ଦାବତୀ।
ବୃନ୍ଦାବତୀ।
ଆହୁରି ଚଢେଇ ଚଢା ଆରେ ଗଛ ଉପୁଡା, ଆହୁରି ଘଇତା ଉପରେ ତୋର ରେ ମାଇପ ଛିଡା, ଆହୁରି ଘଇତା ଉପରେ ତୋର ମାଇପ ଛିଡା।
ହଁ ହଁ, ଠିକ। ହଇ ହଇ।
ଏଣୁ ବିଷ୍ଣୁଙ୍କର ମୁଣ୍ଡରେ ବୃନ୍ଦାବତୀ ଅଛନ୍ତି,
ଆଚ୍ଛା।
ଏଣୁ ବିଷ୍ଣୁଙ୍କର ମୁଣ୍ଡରେ ବୃନ୍ଦାବତୀ ଅଛନ୍ତି, ଘଇତା ଉପରେ ବାପ ମାଇପ ଚଢି ରହିଛି।
ହଁ ହଁ, ଠିକ ଠିକ।
ଚଢେଇ ଚଢା ତୋର ଗଛ ଉପୁଡା, ଘଇତା ଉପରେ ତୋର ମାଇପ ଛିଡା।
ହଁ ହଁ, ହଇ ହଇ।
ପ୍ରଶ୍ନର ଉତ୍ତରଟି ମୁଁ ଦେଲି ବତାଇ, ଆଉ ହେଲା କି ନ ହେଲା ବାୟା ଦେବୁ ବତାଇ।
ଆଚ୍ଛା, ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ତେଣୁକରି ଭଗବାନ ବିଷ୍ଣୁ ଯୋଉଠି ଥାଏ ବୃନ୍ଦାବତୀଙ୍କୁ ସେଠି ରଖିଥାଏ। ତେଣୁକରି ପ୍ରଭୁଙ୍କର ପ୍ରସାଦରେ ତୁଳସୀ ପତ୍ର ନ ପଡ଼ିଲେ ମଣୟ ହୁଏ ନାହିଁ। ତେଣୁକରି ସବୁବେଳେ ଶାଳଗ୍ରାମ ରୂପରେ ପ୍ରଭୁ ରହିଲେ, ପଥର ରୂପରେ, ତା ଉପରେ ବୃନ୍ଦାବତୀ ରହିଲେ।
ଆଚ୍ଛା,
ଚଢେଇ ଚଢା ଗଛ ଉପୁଡା, ଘଇତା ଉପରେ ମାଇପ ଛିଡା। ଚଢେଇ ଚଢା, ଚଢେଇ ବାହନ କାହାର?
ବିଷ୍ଣୁଙ୍କର।
ଭଗବାନ ବିଷ୍ଣୁଙ୍କର।
ଆଚ୍ଛା,
ଚଢେଇ ବାହନ ଉପରେ ବା ଗରୁଡ଼ ପୃଷ୍ଠରେ ଯାଆନ୍ତି।
ଯାଆନ୍ତି।
ଗଛ ଉପୁଡା, ଜାମଳା ଅର୍ଜୁନ ଗଛକୁ ଭାଙ୍ଗିଥିଲେ ବା ଉପୁଡେଇଥିଲେ ସେହି ଭଗବାନ ବିଷ୍ଣୁ।
ଗଛ ଉପୁଡା ଭାଙ୍ଗିଥିଲେ ବିଷ୍ଣୁ, ଉପଡ଼େଇଥିଲେ। ଆଚ୍ଛା, ଠିକ।
ହେଲା ତ କାଏ ପଇସା?
ଏଇଟା ଗମ୍ମାନ୍ତରେ ପଚାରିଥିଲି ମାମା।